ତ ହୋଲିରେ ଓଡ଼ିଶାରେ ପାଗ ଶୁଖିଲା ରହିବ। 11ରୁ 14 ଯାଏଁ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ ଦିନର ତାପମାତ୍ରା ମଧ୍ୟ ବଢ଼ିବ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ତେବେ 14 ତାରିଖ ଯାଏଁ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 10 ତାରିଖ ଅପରାହ୍ନଠାରୁ କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ ଓ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ନୂଆପଡ଼ା, ବରଗଡ଼, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 11ରୁ 13 ତାରିଖ ମଧ୍ୟରେ ଉତ୍ତର କେନ୍ଦ୍ରୀୟ ଓଡ଼ିଶା ସମେତ ସୋନପୁର, ବଲାଙ୍ଗୀର, କନ୍ଧମାଳ, ବାଲେଶ୍ୱର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଭଦ୍ରକ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ଯାଏଁ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବନି। 9 ତାରିଖରେ ଉତ୍ତର କେନ୍ଦ୍ରୀୟ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ହୋଲିରେ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏଭଳି ସୂଚନା ଦିଆଯାଇଛି। 11 ତାରିଖରୁ 14 ତାରିଖ ଯାଏଁ କେତେକ ସ୍ଥାନରେ ବର୍ଷା ହୋଇପାରେ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ କ'ଣ ଅପଡେଟ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ?
ସିଧାସଳଖ ମନୋଜ ପ୍ରତିକ୍ରିୟା ନେଇଯିବା ଯେ ସାର୍, କ'ଣ ଅପଡେଟ୍ ରହିଛି, ୱେଦର ଅପଡେଟ୍ କ'ଣ ରହୁଛି ସାର୍?
ଦେଖନ୍ତୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ ଆସନ୍ତା ଆପଣଙ୍କର ଉପରଓଳି ଆଡ଼କୁ ଆପଣଙ୍କର ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ସେ ଜିଲ୍ଲା ଗୁଡ଼ାକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ବରଗଡ଼ ଏବଂ ମୟୂରଭଞ୍ଜ, କେଉଁଝର, ଏସବୁ ଜିଲ୍ଲା ଗୁଡ଼ାକ ଆସନ୍ତାକାଲି ବର୍ଷା ରହିବ। ଏବଂ ଆପଣଙ୍କର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି କେତେଗୁଡ଼ା ଜିଲ୍ଲାକୁ, ଯେଉଁଗୁଡ଼ା ହେଉଛି କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାର ଆପଣଙ୍କ ପାଣିପାଗ ବର୍ଷା ସହିତ ପବନ ରହିବ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବେଗରେ ରହିବ।
ସାର୍, କାଲି ଯେହେତୁ ହୋଲିରୁ ଛୋଲି ପାଗ କେମିତି ରହିବ?
ଦେଖନ୍ତୁ, ଆପଣ ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ଷାର କିଛି ନାହିଁ। ଆପଣଙ୍କର ବର୍ଷା ଯଦି ହେବ ତେଣୁ ଗୋଟାଏ ପରେ ବର୍ଷା ଗୁଡ଼ାକ ବା ଘଡ଼ଘଡ଼ି ଗୁଡ଼ା ହେଇପାରେ ଆସନ୍ତାକାଲି।
ମନୋଜ, ଯେମିତି ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ବଡ଼ କଥା ରହୁଛି ଯେ ଯଦିଓ ଆଜି କି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ବିଶେଷ କରି ଆସନ୍ତାକାଲି ଯେହେତୁ ହୋଲିର ବିଭିନ୍ନ ସ୍ଥାନରେ କୋଷ୍ଟାଲ ବେଲ୍ଟକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଇଣ୍ଟର ପାର୍ଟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଅର୍ଥାତ୍ କାଲି ହୋଲିର ଯେଉଁ ପର୍ବ ରହିଛି, ରଙ୍ଗର ପର୍ବ ହୋଲି କଥା ଆମେ ଆଲୋଚନା କରୁଛେ, ତ ଅର୍ଦ୍ଧାଧିକ ଜିଲ୍ଲା କାଲି ବର୍ଷାରେ ଭିଜିବ ଏବଂ କିଛି କିଛି ଜିଲ୍ଲାରେ ମଧ୍ୟ ଗଷ୍ଟିଂ ୱିସ୍, ଯାହାକି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ କିଛି ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ସୂଚନା ଥିବା ପାଣିପାଗ ଯେଉଁ ଡ୍ୟୁଟି ଅଫିସର ଥିଲେ ଆମକୁ ସୂଚନା ଦେଉଥିଲେ। ଏବଂ ଯଦି ଆମେ ଦେଖିବା, ଯେହେତୁ ବର୍ତ୍ତମାନ ଏଭଳି ପାଗ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ପାଗର ସେଭଳି ବଡ଼ କିଛି ବିଶେଷ ପରିବର୍ତ୍ତନ ହେବନି। ମିନିମମ୍ ଟେମ୍ପରେଚର କଥା କୁହନ୍ତୁ କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର କଥା କୁହନ୍ତୁ, ଏଥିରେ କିଛି ଫରକ, ବିଶେଷ କିଛି ଫରକ ରହିବନି। ଅନୁମାନ କରାଯାଉଛି 14 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ ଏବଂ ପାରଦ ଟିକେ ଉପରମୁହାଁ ହେଇପାରେ। ମନୋଜ।